ମୌଳିକ ସୁବିଧାରୁ ବଞ୍ଚିତ ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ଅର୍ଜୁନୀ ଗାଁ। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଭଳି ଅନେକ ସମସ୍ୟାରେ ଛନ୍ଦି ହୋଇ ପଡ଼ିଛି ଏହି ଗାଁ। ଗାଁର 28ଟି ପରିବାରରୁ ମାତ୍ର 4ଟି ପରିବାର ଆବାସ ଯୋଜନାରେ ସାମିଲ ହୋଇଥିବା ବେଳେ ଅନ୍ୟମାନେ ଚାହିଁ ରହିଛନ୍ତି। ଦେଖିବା ଏହି ରିପୋର୍ଟ।
ମୌଳିକ ସୁବିଧାରୁ ବଞ୍ଚିତ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତର ଅର୍ଜନୀ ଗ୍ରାମବାସୀ। ଗାଁକୁ ଯିବାକୁ ପକ୍କା ରାସ୍ତା ନାହିଁ। ଖାଲ ଢିପ ନାଳ ପାର ହୋଇ 5 କିଲୋମିଟର ଗଲେ ପକ୍କା ରାସ୍ତା ପଡ଼େ। ବିଶୁଦ୍ଧ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସାତ ସପନ। ରାତି ପାହିଲେ ଗାଁ ଲୋକଙ୍କୁ ଘାରେ ପାଣି ଚିନ୍ତା। ଗାଁରେ ଥିବା ଦୁଇଟି ନଳକୂଅର ପାଣି ପିଇବା ଉପଯୋଗୀ ନୁହେଁ। ଚୁଆ ପାଣିରେ ଶୋଷ ମେଣ୍ଟୁଛି। ସେପଟେ ଗାଁରେ କୌଣସି ସ୍କୁଲ ନଥିବାରୁ 5 କିଲୋମିଟର ଦୂରରେ ଥିବା ସ୍କୁଲକୁ ପାଠ ପଢ଼ିବାକୁ ଯାଇଥାନ୍ତି ଛାତ୍ରଛାତ୍ରୀ। ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଗର୍ଭବତୀ ମହିଳା ଓ ଶିଶୁମାନେ ସରକାରୀ ଯୋଜନାରୁ ବଞ୍ଚିତ।
ରାସ୍ତା ନେଇ, ଏକରେ ପାନି ଲାଗି ବି ଖୁବ୍ କଷ୍ଟ ଲାଗୁଛି ଆମକେ। ସେ ନଦୀରୁ ଆମେ ସେ ବେଲଟୁଆ କରି କରି ଆଣିକରି ଖୋଉଛୁ। ଫେର୍ ଆମର ଦୀର୍ଘ ଆମର ଛୁଆ ପିଲାମାନେ ସବୁ ମୂର୍ଖ ହେଇଯାଉଛନ୍ତି। ସ୍କୁଲ ଫିସ୍କୁଲ ମକର ଯିବାର ଲାଗି 5 କିଲୋମିଟର, ସାମନେ ଯିବାର 5 କିଲୋମିଟର, ସବୁ ଆଡ଼କେ ଆମକେ ଖୁବ୍ ଦୂର ପଡ଼ୁଛେ। ଯେହେତୁ ବି ସରକାର ଆମେ ଯେହେତୁ ବସାବାସ କରିଛୁ ଏ ଜାଗାରେ, ଯେକୌଣସି ଜିନିଷ ବି ଆମକୁ ଯୋଗାଯୋଗ ହେବାର କଥା। ରାସ୍ତା ବେଶୀ ପ୍ରୋବ୍ଲେମ୍ ଅଛି ଆମରଟା, ରାସ୍ତା ବିଲକୁଲ ନେଇ। ହେନ୍ତା ତ ଆସେ ଲୋକ ନାପି ନାପି ଠକି ଭଣି କରି ଭାଗୁଛନ୍ତି, କେବେ ବି ସେ ସକ୍ସେସ୍ ନେଇ ହେଇପାରছে କାମଟା।
ଖାଲି ଅଙ୍ଗନବାଡ଼ି କେନ୍ଦ୍ର ସୁବିଧା ଅଛେ ଆଉ ସାମାନ ନେଇ, କୌଣସି ଲୋକ ଆସବାର ନି, ଗଭର୍ଣ୍ଣମେଣ୍ଟ ଆମକୁ ଦେଖବାର ନି, କିଛି ନି। ଆଜକି ଯେତେ ଦିନରୁ ବାସପଥ ହେଲା ଠାନୁ ରୋଡ଼ ରାସ୍ତା କିଛି ନି, ପିଲା ଛୁଆ ବହୁତ ଅସୁବିଧା। ନଳକୁଆଁ ବି ଅଛେ, ପାଣି ବହୁତ ଖରାପ ବାହାରୁଛେ।
ହାତୀ ଫସଲ ନଷ୍ଟ କରୁଥିବାରୁ ଚାଷ କରିବାକୁ ପସନ୍ଦ କରୁନାହାନ୍ତି ଗାଁ ଲୋକ। ଗାଁର 28ଟି ପରିବାରରୁ ମାତ୍ର 4ଟି ପରିବାର ଆବାସ ଯୋଜନାରେ ସାମିଲ ହୋଇଛନ୍ତି। ଅନ୍ୟମାନେ ଯୋଗ୍ୟ ହୋଇଥିଲେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିନାହାନ୍ତି। ଜିଲ୍ଲାପାଳ କହିଛନ୍ତି, ଗାଁକୁ ଏକ ଟିମ୍ ଯାଇ ତଦାରଖ କରିବା ପରେ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରାଯିବ।
ଅଙ୍ଗନବାଡ଼ି ନି ନା, ସେ ସାଲେ ମୁଡ଼ଗାକେ ସେ ପିଲା ଛୁଆକେ ପୋଲୋ ଖନେ ଖୋଇ ନଉଛୁଁ। ପିଲା ଛୁଆ ଇଥି ସେ ଭଲ୍ ହେବା, ହେତି ସେ ଭଲ୍ ହେବା ବୋଲିକରି ଏନେ ହେତି ସାଲେ ମୁଡ଼ଗା ନଉଛୁଁ। ସୁଜା ପତର ଦେବାକେ ପୁନି ସେ ସାଲେ ମୁଡ଼ଗାକେ ନଉଛୁଁ। ଆମର ଖୁବ୍ ଅସୁବିଧା ହଉଛେ। ପବ୍ଲିକ ଗାଁକେ ଯେ ଉବଜ କରୁଛ ସରକାର ମାନେ, ଆର୍ ଆମେ କେଁ ହେଲା ଯେ ଆମକେ ଅସୁବିଧା, ଆମକେ ହେଲେ ସରକାର ନେଇ ଦେଖବାର୍ ନା କେଁ?
ପେନ୍ ଲାଗି ଗୋଲା ହୋ ନା ପୋଲା ହୋ ପେନ୍ ମାରୁଥିଲେ ପୁଣି ଆଜ୍ଞା ଆମେ ଯାଏସୁଁ ଆରୁ ଓଡ଼ା ଡବରା କରସୁଁ ଆର୍ ଛେଦାସୁଁ ଆର୍ ଆନସୁଁ ଆର୍ ଖେସୁଁ। ନଲ୍ ଅଛି ଯେ କାଁ କରବ? ଏମିତି ନୀଲି ବାରି ହଳଦୀ ବାରି ପେନ୍ ବାହାରସି, କଣ୍ଠନଲା ବସି ଯାଏସି, କିଡ଼ନୀ ଫେଲର ହେବା ବଲସ, ଦାଁତ ମାନେ ପୁଣି କଲା କଲା ହେଇଯାଉଛେ, କାଠି ପତର କରସୁଁ ଯେ ଗୋ।
ବିଭିନ୍ନ जो CFC SFC ରେ ଫଣ୍ଡ ହଉ ୟା KVK ବିକାଶ ହଉ, ସେଇ ଭିତରେ ଆମେ ଇନକ୍ଲୁଡ କରୁଛୁ। ସେଟା ଯଦି ଫିଜିବଲ୍ ଅଛି, ଆମେ ତାକୁ ଇମିଡ଼ିଏଟଲି ଟେକଅପ୍ କରିବୁ। ଫର୍ ଏକ୍ଜାମ୍ପଲ୍, ଫରେଷ୍ଟ ଭିଲେଜ୍ ଅଛି, ତାକୁ ଯଦି ରେଭେନ୍ୟୁ ଭିଲେଜରେ କନଭର୍ଟ କରିବାର ଅଛି, ତ ତାର ଗୋଟେ ଆମେ ପୁରା ପ୍ରୋସେସଟା ଫଲୋ କରୁଛୁ। ସେଟା ଆମର ଅଣ୍ଡର କନସିଡରେସନ୍ ବି ଅଛି। ଆମ ରେକର୍ଡ଼ ହିସାବରେ ଆମର ଯେଉଁ ଫରେଷ୍ଟ ଭିଲେଜ୍ ଅଛି, ତାକୁ ଆମେ ଯେଉଁଠିକି ଡିମାଣ୍ଡ ବି ଆସୁଛି ଆମର, ଫର୍ ଏକ୍ଜାମ୍ପଲ୍ ଲାଷ୍ଟ ଟାଇମ୍ ଟିଟଲାଗଡ଼ ଗ୍ରିଭାନ୍ସରେ ବି ସେମିତି ବହୁତ କିଛି କମ୍ପ୍ଲେଣ୍ଟ ଆସିଥିଲେ, ତ ସେଟା ଆମର RI through, ତହସିଲଦାର ଠୁ ପ୍ରୋସେସ୍ ହେଇକି ଆସିବ ଆଉ ତାପରେ ହିଁ ସେଟା ହେଇପାରିବ। ଯଦି ଦରକାର ଅଛି, ଏଲିଜିବଲ୍ ଅଛି, ସେଟା ଆମେ ବି ତାର ଇଏ କରୁଛୁ, ତଦାରଖ କରୁଛୁ।
ଗାଁରେ ଥିବା ସମସ୍ୟାର ସମାଧାନ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।